ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ କୋରାପୁଟ। ଆଜି ଜିଲ୍ଲାରେ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ 12 ଲକ୍ଷ ଲୋକେ। ଜିଲ୍ଲାର 3,70,000 ହିତାଧିକାରୀଙ୍କୁ ଭିସିରେ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। 122 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ 866 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ 67ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ବିଜୁ ପଟ୍ଟନାୟକ ପାର୍କରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସହ ବିଶିଷ୍ଟ ଜନନେତା ତଥା କୋରାପୁଟର ପୂର୍ବତନ ବିଧାୟକ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ କାର୍ଡ, ସ୍ମାର୍ଟ ହେଲ୍ଥ କାର୍ଡର ଲୋକାର୍ପଣ କରିବେ ଏବଂ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ, ମ୍ୟୁନିସିପାଲିଟିରେ ମାନ୍ୟବର ମନ୍ତ୍ରୀ ଏବଂ ନିଗମର ଅଧ୍ୟକ୍ଷଠାରୁ ଆରମ୍ଭ କରି ବହୁ ଅତିଥିମାନେ ଏଠାରେ ରହିବେ ଏବଂ ପ୍ରତିଟି ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଏଠାରେ ଯେଉଁ ବସବାସ କରୁଛନ୍ତି, ସେଥିରୁ 90% ଲୋକ ନିଶ୍ଚିତ ଭାବରେ ଏଥିରେ ଲାଭବାନ ପାଇପାରିବେ।
ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସ୍ମାର୍ଟ କାର୍ଡ଼, ATM card, Biju ସ୍ୱାସ୍ଥ୍ୟ ATM card ବଣ୍ଟନ କରାଯିବ। ଆମେ ପ୍ରସ୍ତୁତ ଅଛି। ଆମର ମେଡ଼ିକାଲ କଲେଜ, SLN medical କଲେଜରେ ଶୁଭ ଉଦ୍ଘାଟନ କରାଯିବ ଭର୍ଚୁଆଲ ମୋଡ଼ରେ। ପାଖାପାଖି ଆମର 868 କୋଟି ଟଙ୍କାର ପ୍ରୋଜେକ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଉଦ୍ଘାଟନ ମଧ୍ୟ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଆଜି କୋରାପୁଟ ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ସାମିଲ ହେବାକୁ ଯାଉଛି, କାରଣ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଆଜି ଶୁଭାରମ୍ଭ କରିବେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର। କିଭଳି ପ୍ରସ୍ତୁତି ଏଥିପାଇଁ ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ଦେଖନ୍ତୁ ସୁନିତା, ଯେ ବିଏସ୍କେୱାଇର ଯେଉଁ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ, ଆଜି କୋରାପୁଟ ଜିଲ୍ଲାରେ ବଣ୍ଟନ କରାଯିବ। ଅବିଭକ୍ତ କୋରାପୁଟ ଜିଲ୍ଲାର ଏଇଟା ହେଉଛି ଶେଷ ଜିଲ୍ଲା। ଯେହେତୁ ଆପଣ ଜାଣିଥିବେ, ଅଗଷ୍ଟ 20 ତାରିଖରେ ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲାରୁ ଏହି ଆରମ୍ଭ ହୋଇଥିଲା, ଏହି ସେବା ଆରମ୍ଭ ହୋଇଥିଲା, ସ୍ମାର୍ଟ କାର୍ଡ ସେବା ଆଜି କୋରାପୁଟରେ ଆରମ୍ଭ ହେବ। ଏଥିପାଇଁ ଲୋକେ ବହୁତ ଆଗ୍ରହର ସହିତ, ଉତ୍ସାହର ସହ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯେଉଁ ଇନାଗୁରେସନ ହେବ, ଉଦ୍ଘାଟନ ହେବ, ତାକୁ ସମସ୍ତେ ଅପେକ୍ଷାରେ ଅଛନ୍ତି। କୋରାପୁଟ ଜିଲ୍ଲାର 3,70,000 ଲୋକଙ୍କୁ କାର୍ଡ ବଣ୍ଟନ କରାଯିବ, ଯାହାକି ପ୍ରାୟ 12 ଲକ୍ଷ ଲୋକେ ସେଥିରେ ଉପକୃତ ହୋଇପାରିବେ। ତେଣୁକରି ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ବିଭିନ୍ନ ସ୍ଥାନରେ କୋରାପୁଟ ଜିଲ୍ଲାର ଏଇ ଯେଉଁ ଦୁଇଟି ତିନୋଟି ସହରାଞ୍ଚଳ, ଯେଉଁଟାକି କୋରାପୁଟ, ସୁନାବେଡ଼ା, କୋରାପୁଟ, ସୁନାବେଡ଼ା, ଚାରୋଟି ସହରାଞ୍ଚଳ, କୋରାପୁଟ, ସୁନାବେଡ଼ା, ଜୟପୁର, କୋଟପାଡ଼, ଏ ସମସ୍ତ ସହିତ ସମସ୍ତ ବ୍ଲକ ଅଞ୍ଚଳରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକମାନଙ୍କ ସହ ଅନ୍ୟାନ୍ୟ ରାଜନୈତିକ ନେତୃବୃନ୍ଦ ଏବଂ ସରକାରୀ ପଦାଧିକାରୀ ମଧ୍ୟ ଅଛନ୍ତି। ଏତେ ଆଉ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଅଡିଟୋରିୟମ ହଲରେ ଆଜି ଶୁଭ ଉଦ୍ଘାଟନ ହେବ। ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିବେ ଏବଂ ସ୍ଥାନୀୟ ବିଧାୟକ, କୋରାପୁଟର ବିଧାୟକ ରଘୁରାମ ପଡ଼ାଲ ରହିବେ ଏବଂ ସାଂସଦ, କୋରାପୁଟର ଲୋକସଭା ସାଂସଦ ସପ୍ତଗିରି ଉଲାକା ରହିବେ ଏବଂ କୋଟପାଡ଼ର ଯିଏ ବିଧାୟକ ତଥା ମନ୍ତ୍ରୀ ପଦ୍ମିନୀ ଦିଆନ ରହିବେ, ଯେଉଁଟାକି ଶୁଭ ଉଦ୍ଘାଟନ ସମୟରେ ସେମାନେ ଏଇ ଯେଉଁ କୋରାପୁଟ ମେଡିକାଲ କଲେଜର ଅଡିଟୋରିୟମ ହଲ୍ ରହିବେ। ଆଉ ଅନ୍ୟାନ୍ୟ ସ୍ଥାନରେ ସମୟ ସମାନ ସେହି ସମୟରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମସ୍ତ ପଦାଧିକାରୀ ରହିବେ, ଯାହାକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ବିଶେଷ କରି ଭୁବନେଶ୍ୱରରେ କୋରାପୁଟ ଜିଲ୍ଲାର 5ଟି ବ୍ଲକର 7 ଜଣଙ୍କୁ ମହିଳା, 7 ଜଣ ଯିବେ। ସେଥିମଧ୍ୟରୁ ଜଣେ ହେଉଛନ୍ତି ଦିବ୍ୟାଙ୍ଗ, ଆଉ 5 ଜଣ ହେଉଛନ୍ତି ଆଦିବାସୀ ମହିଳା, ଆଉ ଜଣେ ହେଉଛନ୍ତି ଆଦିବାସୀ। ଏମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ନିଜେ ନିଜେ ସ୍ମାର୍ଟ କାର୍ଡ ଦେବେ। ସେଥିପାଇଁ ଲୋକେ ସମସ୍ତେ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି। ଆଉ ବିଶେଷ କରି ପ୍ରାୟ 45ଟି ପ୍ରୋଜେକ୍ଟ ମାନେ ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବେ। 122 କୋଟି 275 ଲକ୍ଷ ଟଙ୍କାର 45ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ସେଇଭଳି 64 67ଟି ପ୍ରକଳ୍ପର ଭୂମି ପୂଜନ କରିବେ, ଯେଉଁଟାକି 866 କୋଟି ଟଙ୍କା 28 ଲକ୍ଷ, 866 କୋଟି 28 ଲକ୍ଷ ଟଙ୍କା ହେବ। ଏଥିରେ ଆପଣ ଦେଖିବେ ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସ୍ତା, ପୋଲ, ମିଶନ ଶକ୍ତି ହେବ, ତାପରେ ଷ୍ଟାଡିୟମ ହେବ, ଇନଫ୍ରାଷ୍ଟ୍ରକ୍ଚର, ଏ ସମସ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଭୂମିପୂଜନ କାର୍ଯ୍ୟକ୍ରମ ଅଛି। ତେଣୁକରି ଦୀର୍ଘ ଦିନ ହେଲା କୋରାପୁଟବାସୀ ଅପେକ୍ଷାରେ ଥିଲେ, ଆଜି ତାର ସମୟ ଆସୁଛି। ଆଉ ଦିନ ପ୍ରାୟ 11ଟା ସମୟରେ ଦିନ ନିର୍ଘଣ୍ଟ ସମୟ ନିର୍ଘଣ୍ଟ କରାଯାଇଛି। ଦିନ 11ଟା ସମୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ।
ଭାବରେ ଯେମିତି ଆପଣ କହୁଛନ୍ତି କୀର୍ତ୍ତିଚନ୍ଦ୍ର, ଦିନ 11ଟା ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭର୍ଚୁଆଲରେ ସ୍ମାର୍ଟ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ କୋରାପୁଟ ଜିଲ୍ଲା ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।